ଗୁରୁମାନଙ୍କୁ ଆମକୁ ବି ଇଏ ଆଗକୁ ପଳେଇଛି। ସିଦ୍ଧ ମହାତ୍ମା ପଶୁରେ ସିଦ୍ଧ। ତେଣୁ ଏ ମଣିଷ ଯଦି ବିବେକକୁ ଜାଗ୍ରତ କରିବ, ସତ୍ୟକୁ ଜାଣିବା ପାଇଁ ଧ୍ୟାନ ଦେବ, ତାହେଲେ ସିଏ ପଶୁଠୁ ଆହୁରି ଅଧ୍ୱାନ ହେବ, ପଶୁଠୁ ଆହୁରି ବଳି ପଡ଼ିବ, ଅଧିକ ହେଇଯିବ। ଆଉ ସେଥିପାଇଁ ମଣିଷ ଜୀବନ ନାହିଁ। ଯଦି ପଶୁ ଭଳିଆ ଏକା ଜିଇବାର ଥିଲା ବୋଇଲେ ଆଉ ଜ୍ଞାନ ଫ୍ୟାନ କିଛି ଆବଶ୍ୟକ ନାହିଁ। ନିର୍ଦ୍ଦିଷ୍ଟ ଯେମିତି ପଶୁମାନଙ୍କ ପାଖରେ ଲିମିଟେଡ଼ ପ୍ରକୃତି ରହିଛି, ତାଙ୍କର ଯେଉଁ ନେଚର ଲିମିଟ, ତାଠୁ ଅଧିକ ତାଙ୍କେ ବଢ଼େଇ ପାରିବେ। ତେଣୁ କୋଟି କେତେ କୋଟି ବର୍ଷ ହେଇଗଲା ଜୀବର ସୃଷ୍ଟି ହେଇକି, ଯେଉଁ ଜୀବ ଯେମିତି ଅଛନ୍ତି ତାଙ୍କର ନେଚର ସେମିତି ଚାଲିଛି, ବଦଳିବ କାହିଁକି ବୋଲେ ଫିକ୍ସଡ ସବୁ। ଆଉ ଯେତେ ଜୀବ ଅଛନ୍ତି କାହା ଭିତରେ କିଛି ଭେଦ ନାହିଁ। ଯଦି ଲକ୍ଷ ଲକ୍ଷ କୁକୁରକୁ ଆମେ ଦେଖିବା ବୋଲେ ଗୋଟେ କୁକୁରକୁ ଜାଣିଲେ ସରି ସବୁ କୁକୁର ଜଣାପଡ଼ିବ। ସବୁ କୁକୁରକୁ ଭିନ୍ନ ଭିନ୍ନ ଜାଣିବାର ଆବଶ୍ୟକ ନାହିଁ। ଗୋଟେ ପାଖକୁ ଜାଣିଲେ ସବୁ ପାଖ ଜଣାପଡ଼ିଯିବ। ସବୁ ପାଖକୁ ଭିନ୍ନ ଭିନ୍ନ ଜାଣିବାର ଆବଶ୍ୟକ। କିନ୍ତୁ ଗୋଟେ ମଣିଷକୁ ଜାଣିଲେ ସବୁ ମଣିଷକୁ କିଏ ଜାଣିପାରିବ? ଆମେ ଗୋଟେ ମଣିଷକୁ ଜାଣିଦେଲେ ସବୁ ମଣିଷକୁ ଜାଣିପାରିବା। ମଣିଷ ମଣିଷ ଭିତରେ ନେଚର ବଦଳି ଯାଇଛି, ପ୍ରକୃତି ଭିନ୍ନ। କାହିଁକି ସେମିତି ହେଲା? ତାର କାରଣ ହେଉଛି ତା ପାଖରେ ଜାଣିବାର କ୍ଷମତା ଅଛି। ସେ ଜାଣିବାର କ୍ଷମତାକୁ ନେଇକି ଯିଏ ଯାହା ଜାଣିଲା ସେ ସେଇଭଳିଆ ହେଇଗଲା, ଯିଏ ଯାହା ଜାଣିଲା ସେ ସେଇଭଳିଆ ହେଇଗଲା। ଯିଏ ଯେଉଁ ପରିବେଶ ପରିସ୍ଥିତି ମାନେ ଯେମିତି ଲାଭ କଲା ସେଠୁ ସେ ଜାଣିକି ସିଏ ଅଲଗା ଟାଇପ୍ ତାର ନେଚର ତିଆରି କଲା, ସେ ଅଲଗା ଟାଇପ୍ ହେଇଗଲା, ଅଲଗା ଗୁଣ ତା ପାଖରେ ପ୍ରକାଶ କଲା। ଏମିତି ମଣିଷ ମଣିଷ ଭିତରେ ସବୁ ଭିନ୍ନତା ରହିଛି। ଗୋଟେ ମଣିଷକୁ ମୁଁ ଜାଣିଲେ ସବୁ ମଣିଷ ଜାଣିପାରିବି। ହେଲେ ଇଏ ଯେଉଁ ଜାଣିବାର କ୍ଷମତା ରହିଛି, ଯାହାକି ମଣିଷର ନେଚରକୁ ବଦଳାଇବାର କ୍ଷମତା ରଖିଛି, ସେ ଜାଣିବାର କ୍ଷମତା ଯଦି ଆମେ ଠିକ୍ ବ୍ୟବହାର କରିବା, ତାହେଲେ ଆମେ ଆମର ନେଚରକୁ ବଦଳେଇ ବଦଳେଇ ଶେଷରେ ଆମେ ସେ ପରମ ସ୍ୱଭାବରେ ପହଞ୍ଚିବା, ଯେଉଁଟାକି ଆମର ବାସ୍ତବିକ ସ୍ୱଭାବ, ଆମର ବାସ୍ତବିକ ସ୍ଥିତି। ସେଠିକି ଗଲା ପରେ, ସେଠିକି ମାନେ ନିଜର ସ୍ଥିତି, ନିଜର ସ୍ୱସ୍ଥିତି କି ଧ୍ୟାନ ଯିବା ମାତ୍ରେ ଆମର ସବୁ ହେତୁ ହେଇଯିବ।